ଉପରେ ପଡ଼ିବନି ସମ୍ଭାବ୍ୟ ବାତ୍ୟାର ପ୍ରଭାବ। ଓଡ଼ିଶା ଉପକୂଳରୁ ୬୦୦ କିଲୋମିଟର ଦୂରରେ ଯିବ ବାତ୍ୟା। ଆଗାମୀ ୪ ଦିନ ତାତିରୁ ନାହିଁ ନିସ୍ତାର। ୨ରୁ ୩ ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ତାପମାତ୍ରା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବା ପରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ ୧୦ ତାରିଖ ବେଳକୁ ବାତ୍ୟା ରୂପ ନେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ୧୨ ତାରିଖ ସକାଳ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ, ମିଆଁମାର ଆଡ଼କୁ ବାତ୍ୟା ମୁହାଁଇବା ସମ୍ଭାବନା ରହିଛି। ଓଡ଼ିଶା ଉପକୂଳର ପ୍ରାୟ ୬୦୦ କିଲୋମିଟର ଦୂରରେ ଗତି କରୁଥିବାରୁ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏଣୁ ସମ୍ଭାବ୍ୟ ବାତ୍ୟାକୁ ନେଇ କୌଣସି ପ୍ରକାର ଆଲର୍ଟ ଜାରି କରାଯାଇ ନାହିଁ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆଜି ଘନୀଭୂତ ହୋଇ ସେହି ସମାନ ଅଞ୍ଚଳରେ, ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳ ରହୁଛି, ସେଠି ବର୍ତ୍ତମାନ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ ଏବଂ ଦକ୍ଷିଣ ଯେଉଁ ରହୁଛି ଆମର ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ୧୨ ତାରିଖ ସକାଳ ପରଠାରୁ ତାର ଗତିର ଦିଗ ଯେଉଁ ରହୁଛି ତା ପରିବର୍ତ୍ତନ ହେବ ଏବଂ ସେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ବାଂଲାଦେଶ ଏବଂ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଅର୍ଥାତ୍ ଓଡ଼ିଶା ଉପକୂଳକୁ ବିଶେଷ କୌଣସି ପ୍ରଭାବ ନାହିଁ।
इसका मूवमेंट जो है 11 तक नॉर्थ नॉर्थ वेस्टवर्ड रहने का चांसेस है। फिर उसका बाद रिकर्व होने का बाद नॉर्थ ईस्टवर्ड मूवमेंट होगा और मूवमेंट होगा टुवर्ड्स हमारा बांग्लादेश, म्यांमार का उसका तरफ। तो इसका प्रभाव में जो है अभी हमारा ओनली डीप सी एरिया के लिए ही, सी एरिया के लिए ही हमारा वार्निंग है। हमारा उड़ीसा कोस्ट के लिए कोई वार्निंग इस सिस्टम रिगार्डिंग नहीं है।
ରାଜ୍ୟରେ ଶେଷ ହୋଇଛି କାଳବୈଶାଖୀର ପ୍ରଭାବ। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହେଉଛି। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଅଧାରୁ ଅଧିକ ଜିଲ୍ଲାରେ ଦିନର ତାପମାତ୍ରା ୪୦ ଉପରେ ରହୁଛି। ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଥିବା ବେଳେ ଆର୍ଦ୍ରତା ଅଧିକ ରହୁଛି। ଫଳରେ ତାପମାତ୍ରା ବୃଦ୍ଧି ସହ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତି ଆଗାମୀ ୪ ଦିନ ପର୍ଯ୍ୟନ୍ତ ଲାଗି ରହିବ। ଦିନର ତାପମାତ୍ରା ୨ରୁ ୩ ଡିଗ୍ରୀ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ରାଜ୍ୟ ମଧ୍ୟକୁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ କାଳବୈଶାଖୀ ପ୍ରକ୍ରିୟା ମଧ୍ୟ କମିଛି। କାରଣ ଏଇ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେବା ଫଳରେ ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ କମିଛି ରାଜ୍ୟରେ। ଆର୍ଦ୍ରତା ଅଧିକ ମାତ୍ରା ରହୁଥିବାରୁ ଉପକୂଳ ଅଞ୍ଚଳରେ ଖାସ୍ କରିକି ଗୁଳୁଗୁଳିର ପ୍ରକୋପ ଅଧିକ ଦେଖିବାକୁ ଲାଗୁଛି ଏବଂ ଅସହ୍ୟ ହେଉଛି ପ୍ରାୟ ତାତି। କାରଣ ଆର୍ଦ୍ରତାର ମାତ୍ରା ଯେତେ ଅଧିକ ରହିବ, ସେତେ ଅଧିକ ଗୁଳୁଗୁଳି ହେବ ଏବଂ ପାଣିପାଗ ଯେଉଁଟାକି ଅଧିକ ଅସହ୍ୟ ଆମକୁ ଅନୁଭୂତ ହେବ। ଏହି ପ୍ରକାର ପାଗ ଅନୁମାନ କରାଯାଉଛି ଆଗାମୀ ୪ ଦିନ ପର୍ଯ୍ୟନ୍ତ ରହିବ।
ଦିନର ତାପମାତ୍ରା ବୃଦ୍ଧି ସହିତ ଅସହ୍ୟ ଗୁଳୁଗୁଳି ହେଉଥିବାରୁ ଅଂଶୁଘାତ ଜନିତ ସମସ୍ୟା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।